ମୋ ପାଖେ ଡକ୍ୟୁମେଣ୍ଟ ଅଛି। ଆମର ଫେବୃଆରୀରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଆନାଉନ୍ସ କରିଥିଲେ। ଯାହା ଆନାଉନ୍ସ କରିଥିଲେ ଯେଉଁ ଡକ୍ୟୁମେଣ୍ଟେସନରେ, ସେଇଆକୁ ଏମାନେ କ'ଣ କଲେ ଯେ ସାଙ୍ଗେ ସାଙ୍ଗେ ତ ମାନେ ଆମେ ସେଇ ଡକ୍ୟୁମେଣ୍ଟ ଉପରେ ଯଦି ଆମେ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିଦେଲେ, ସେ ଦେଖାଯିବ ଯେ ବିଜେଡ଼ି ସମୟର କାମ ଇଏ, ଶ୍ରୀ ନବୀନ ପଟ୍ଟନାୟକଙ୍କର କାମ ଇଏ। ତ ଗୋଟେ ମାନେ ବାହାସ୍ଫୋଟ ମାରିବା ନାଁରେ ଗୋଟେ ଛୋଟ କମିଟି କରି ଯେ ଆମେ ଆଉ ଟିକେ ଏନକ୍ୱାରି କରୁଛୁ, ଏଠି NAC ଦରକାର ନା ନାହିଁ କରିକି ସେମାନେ ଫେଜ୍ ବାଇ ଫେଜ୍ କିଛି ଲିଷ୍ଟ କାଢ଼ିଛନ୍ତି। ଆଉ କିଛି ଗୁଡ଼ାକୁ କାଟିଦେଲେ, କିଛି କିଛି ଗୁଡ଼ାକୁ ଯୋଡ଼ିଦେଲେ। ତ ଏମିତି କ'ଣ ହେବ, ଗୋଟେ ନୂଆ ଲିଷ୍ଟ ଭଳିଆ ଦେଖାଯିବ। ଆଉ ଟାର୍ଗେଟେଡ଼ NAC ଗୁଡ଼ା ଦେଖିବେ, ଯେଉଁଠି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଟିକେ ଅପଦସ୍ଥ କରିହେବ କି ବିଜେଡ଼ିକୁ ଅପଦସ୍ଥ କରିହେବ, ସେଇଭଳି ଜାଗା ଗୋଟେ ଦୁଇଟା ବି ଯୋଡ଼ି ଦେଇଛନ୍ତି। ତ ମୁଁ ସେ ଲିଷ୍ଟ ଗୁଡ଼ା ପଢ଼ୁଥିଲି। ସେଇଟା ଗୋଟେ ରାଜନୀତି ଉଦ୍ଦେଶ୍ୟରେ କରିଛନ୍ତି। ରାଜନୀତି କରିବା, ସେ ଯେହେତୁ ସେଇ ସ୍ତରର ରାଜନୀତିକ ଦଳ ସିଏ, ସେମାନେ ପ୍ରକୃତରେ ଉନ୍ନତି ଚାହୁଁନାହାନ୍ତି କି ଡେଭଲପମେଣ୍ଟ ଚାହୁଁନାହାନ୍ତି। ସେ ଖାଲି ଭୋଟ ବ୍ୟାଙ୍କ କେମିତି କେମିତି ଗୋଟେ କ୍ୟାପଚର୍ କରିବା, କେଉଁ ନାଁରେ କାମ ତ ଆଉ କିଛି କରିହେବନି, ଏଇଆକୁ କହି କହି କରିବା। ତ ସେଇଭଳି ଲିଷ୍ଟଟା ବହୁତ ଇମେଚ୍ୟୁର ଲିଷ୍ଟ। କିନ୍ତୁ ମୁଁ ଯାହା ଦେଖିଲି, ଅଲମୋଷ୍ଟ 90-95% ତ ସବୁ ଶ୍ରୀ ନବୀନ ପଟ୍ଟନାୟକ କରିକି ଛାଡ଼ିଥିଲେ। ତାଙ୍କ ଟିମ୍ଟା ପୁରା କରିକି ଛାଡ଼ିଥିଲେ, ପ୍ଲାନିଂ ସେଇଆ ଥିଲା। କିନ୍ତୁ ଏତିକି କହିବି ମୁଁ, ଏମାନେ ଯେଉଁ କାଟିକୁଟିକି ଛାଡ଼ୁଛନ୍ତି, ଏଥିରେ ରାଜନୀତି ପୁରଉଛନ୍ତି। ସେ ନବୀନ ପଟ୍ଟନାୟକ ଯଦି ଚିଫ୍ ମିନିଷ୍ଟର ଥାନ୍ତେ, ସେ ଲିଷ୍ଟରେ ଯାହା ବି ଅଛି, 51ଟା ନା କ'ଣ ଥିଲା ବୋଧେ, ମୋର ଏକ୍ଜାକ୍ଟ ନମ୍ବରଟା ମନେ ପଡ଼ୁନି, ଯାହା ବି ଲିଷ୍ଟ ଗୋଟେ ଥରେ ୱାନ୍ ସଟ୍ରେ ସବୁତକ NAC ହେଇଥାନ୍ତା ଆଉ ସେ ଯେଉଁ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ହେଇଥାନ୍ତା, ୱାନ୍ ସଟ୍। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ଆଉ ଶ୍ରୀ ନବୀନ ପଟ୍ଟନାୟକ ଆଉ ଏ ଦଳ ଭିତରେ ଏଇଆ ହିଁ ଫରକ, ଏଇଆ ହିଁ ତଫାତ। ସେ ବାହା ଭାଇ ଯିଏ ନେବା କଥା ନିଅନ୍ତୁ, ମଣିଷ ହିସାବରେ ସମସ୍ତେ, ଓଡ଼ିଶାର ବ୍ୟକ୍ତି ହିସାବରେ ସମସ୍ତେ ଜାଣିଛନ୍ତି ଯେ NAC ଗୁଡ଼ାଙ୍କର ଆଲଟମେଣ୍ଟ ଆଉ NS ଆଉ ମ୍ୟୁନିସିପାଲିଟି ଅପଗ୍ରେଡେସନ୍ ଯେଉଁ ତାଙ୍କର ସ୍କିମ୍ ଥିଲା, ସେଇଟା ଶ୍ରୀ ନବୀନ ପଟ୍ଟନାୟକର। ଆଉ ସେଇଟା ଅଫିସିଆଲ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରିଲିଜ୍ ହେଇଥିଲା ପ୍ରେସ୍ ମାଧ୍ୟମରେ ଆଉ ସବୁ ଡିପାର୍ଟମେଣ୍ଟସକୁ। ସେଇଟା ମୋ ଫୋନ୍ରେ ବି ପଡ଼ିଛି, ଆପଣମାନଙ୍କ ବି ପଡ଼ିଛି। ଆଉ ତଥ୍ୟ ଦେବା ଦରକାର ନାହିଁ। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କିଛି ପ୍ରୁଫ୍ କରିବାକୁ ପଡ଼ିବନି, ତାଙ୍କୁ କହିବା ଦରକାର ନାହିଁ ଯେ ମୁଁ ଏଇଟା କରିଥିଲି। ବିଜେଡ଼ିକୁ ବି କିଛି କହିବା ଦରକାର ନାହିଁ ଯେ ଆମେ ଏଇଆ କରିଥିଲୁ। ଏଇଟା ସମସ୍ତଙ୍କ ସମ୍ମୁଖରେ ଅଛି ଯେ ଶ୍ରୀ ନବୀନ ପଟ୍ଟନାୟକର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଚିଠି ଥିଲା, କେଉଁ ଦିନ କଢ଼ା ହେଇଥିଲା। ଆଉ ଯଦି ସେ ପୁଣି ଥରେ ଚିଫ୍ ମିନିଷ୍ଟର ହେଇଥାନ୍ତେ, ଏଇଟା ଏ NAC ଗୁଡ଼ା କେବେଠୁ ମାନେ ଆଲର୍ଟ ହେଇସାରିକି ତେଣୁ NAC functioning ହେବାକୁ ଯିବାର ଯାଇଥାନ୍ତା। କିମ୍ବା ଆସନ୍ତା ଏଇ ଯେଉଁ 2027ର ଆମେ ଯେଉଁ ଭାବୁଛେ ଯେ ମ୍ୟୁନିସିପାଲିଟି ଆଉ NAC election ସବୁ, ମୁଁ ଭାବୁଛି, ମୋତେ ଡାଉଟ୍ ଅଛି ଏମାନେ କରିପାରିବେ ନା ନାହିଁ, କାହିଁକିନା ସେତିକି ଏମାନଙ୍କର ମାନେ ଶକ୍ତି ନାହିଁ, ତ ଗଡ଼େଇ ପାରନ୍ତି। କିନ୍ତୁ ଯଦି ବି କଲେ, ଏସବୁ NAC ଗୁଡ଼ାକ ଇଲେକ୍ସନ୍ ବି ସେଇ ସମୟରେ ହେଇଥାନ୍ତା, କାହିଁକିନା ଠିକ୍ ଟାଇମ୍ରେ ଆନାଉନ୍ସ କଲେ ହିଁ ଇଲେକ୍ସନ୍ କମିଶନ ଠିକ୍ ପ୍ରୋସିଜର୍ ପ୍ରୋସେସଟାକୁ ଏବେଠୁ ଆରମ୍ଭ କରିବ। ଆରମ୍ଭ କଲେ ୱାର୍ଡ଼ ଡିଲିମିଟେସନ୍ସ ଅଛି, ବହୁତ ଗୁଡ଼ିଏ କାମ ଅଛି। ତ ସେସବୁ କାମ କରିବାକୁ ହେଲେ ଏବେଠୁ ଆନାଉନ୍ସ କରିବାକୁ ପଡ଼ିବ। ଆଉ ଶ୍ରୀ ନବୀନ ପଟ୍ଟନାୟକ ବହୁତ ଆଗରୁ ମାନେ ଜିତୁ ଜିତୁ କରିସାରନ୍ତେଣି, ଏତେବେଳକୁ ସବୁ ଡିଲିମିଟେସନ୍, ୱାର୍ଡ଼ ଆଲଟମେଣ୍ଟ ଏଗୁଡ଼ା ସବୁ ସରନ୍ତାଣି। ତ ଯିଏ ଯାହା ବ୍ୟକ୍ତିମାନେ ସବୁ ଲାଗିଯାଇଥାନ୍ତେ କାମ ଏତେବେଳକୁ। ଠିକ୍ ଅଛି, ଏବେ କରିଛନ୍ତି, ସ୍ୱାଗତ। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଉଦ୍ଦେଶ୍ୟକୁ ଯଦି ଆପଣ କିଛି ବୁଝିପାରିଲେ, ଆଗକୁ ନେଇପାରିବେ ଓଡ଼ିଶାକୁ, ତାହେଲେ ଆମେ ସେଇଟା ସ୍ୱାଗତ କରିବୁ।
ଗୋଟେ ଜିନିଷ ଦେଖାଯାଉଛି ଯେ ଯେଉଁ ଯେଉଁ ଜାଗା NAC ଘୋଷଣା କରାଗଲା, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ରାସ୍ତାଘାଟ ଠିକ୍ ନାହିଁ, ପାଣି ଆସୁନି, ବିଜୁଳି ଆସୁନି, ଆଉ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା NACର ଗୋଟେ ସବୁଠୁ ମୁଖ୍ୟ ଅଙ୍ଗ, ଷ୍ଟ୍ରିଟ୍ ଲାଇଟ୍ ବି ଗୁଡ଼ିଏ ଜାଗାରେ ନାହିଁ। ତ କେଉଁ କେଇଭଳି ସର୍ଭେ ହେଉଥିଲା, କେମିତି?
Correct. ନାଇଁ, ଶୁଣନ୍ତୁ, ସର୍ଭେ ଦରକାର। ଆଉ ବିନା ସର୍ଭେରେ ଆମେ କେଉଁ କେଉଁ ଡକ୍ୟୁମେଣ୍ଟକୁ କି କାହାକୁ NAC ମାନେ ଆମେ ଡିକ୍ଲେୟାର କରିନେବା, ସେଇଟା କୋର୍ଟରେ ବି ଚ୍ୟାଲେଞ୍ଜ ହେଇପାରିବ। ଯଦି ସର୍ଭେ ଯାହା ନିୟମ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟା ନିୟମ ଅଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯେଉଁ ନିୟମ ଅଛି ଯେ କାହାକୁ ନୋଟିଫାଇଡ଼ ଏରିଆ କାଉନସିଲ୍ ହିସାବରେ ଆପଣମାନେ କେତେ ପପୁଲେସନରେ କେତେ କେତେ ଏରିଆ ଭିତରେ କାହାକୁ କରିପାରିବେ ନେଇକି, ଯଦି ନିୟମ ଭାଙ୍ଗିଥିବେ, ତାହେଲେ ସେଇଟା ଚ୍ୟାଲେଞ୍ଜ ହେଇପାରିବ କୋର୍ଟରେ।
light ଜଳୁନି।
କାହିଁକିନା ବିଭିନ୍ନ ବିଭିନ୍ନ ଛୋଟ ଛୋଟ ଟାଉନ୍, ବିଭିନ୍ନ ବଡ଼ ବଡ଼ ପଞ୍ଚାୟତ ଯେଉଁଥିରେ କି ପପୁଲେସନ୍ ଥିବ, ସେମାନେ ବି ଚାହୁଁଥିବେ NAC। ତ ସିଏ ବି ଚାହିଁଲେ କୋର୍ଟରେ ଚ୍ୟାଲେଞ୍ଜ ହେଇପାରିବ। ଯଦି ସେମିତି କାହାକୁ ଲାଗୁଛି ଯେ ଏଇ ଅଞ୍ଚଳଟାକୁ ଯେଉଁ NAC ଦିଆହେଇଛି କି କେଉଁ ବି ପର୍ଟିକୁଲାର ଜାଗାଟାକୁ ଦିଆହେଇଛି ଆଉ ସେଇଟା ନିୟମ ବିରୋଧରେ ଅଛି, ସେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ। କଲେ ବି ଭଲ। ଯଦି କିଛି ଅନ୍ୟାୟ ହେଇଥିବ, ଆମେ ତାକୁ ଠିକ୍ କରିବାକୁ ଚେଷ୍ଟା କରିବା। ଆଉ ଯେଉଁ ରାସ୍ତାଘାଟ ମେଣ୍ଟେନ୍ ହେଇପାରୁନି ପଞ୍ଚାୟତ ଲେଭେଲ୍, ପଞ୍ଚାୟତ ସମିତି ହିସାବରେ ଯେତିକି ଯେତିକି ବଜେଟ୍ ଆସିବା କଥା ହେଇପାରୁନି, ସେଇଥିଲାଗି ତ ଆମେ NAC କରିବାକୁ ଚାହୁଁଥିଲୁ। ସେଇଥିଲାଗି ଅଧିକାରୁ ଅଧିକା NAC ହେଉ, କାହିଁକିନା NAC ହେଲେ ଅଧିକା ବଜେଟ୍ ଆସିବ ମେଣ୍ଟେନ୍ କରିବାକୁ, ରାସ୍ତା କରିବାକୁ, ଲାଇଟ୍ସ ମେଣ୍ଟେନ୍ କରିବାକୁ, ଟଏଲେଟ୍ସ ବନେଇବାକୁ, ବିଭିନ୍ନ। ଆଉ ସେଠି ପୋଲିସ ଷ୍ଟେସନ୍ସ ବି ଆସିବେ, ସବ୍ ଷ୍ଟେସନ୍ ବି ଆସିବ, ହସ୍ପିଟାଲ ଗୁଡ଼ା ଆସିବେ। କାହିଁକିନା ଗୋଟେ NACରେ ଏଇଆ ଦରକାର। ତ ଧୀରେ ଧୀରେ ସେଇଟା ସବୁ ବନିବ। ତ ଆମେ ବହୁତ ଏତେ ଆଗକୁ ଏବେଠୁ ଭାବିବାନି, କାହିଁକିନା ଆମେ NAC declare କରୁଛେ ମାନେ ଆମେ ଡେଭଲପମେଣ୍ଟ ଚାହୁଁଛେ, ସେଇ ଉଦ୍ଦେଶ୍ୟରେ ସେ କରିଛନ୍ତି। ଯଦି ବି କେଉଁ ଅଞ୍ଚଳକୁ ମାନେ ବାଦ ଦିଆଯାଇଛି କି ତାଙ୍କୁ ଅନ୍ୟାୟ ହେଇଛି, ମୁଁ ଭାବୁଛି ସେମାନେ ଆସିକି ଚିଫ୍ ମିନିଷ୍ଟର ଫୋରମ୍ ଯେଉଁ ତାଙ୍କର ଚାଲିଛି ପବ୍ଲିକ୍ ଗ୍ରିଭେନ୍ସ, ସେଇଠି ବି ଦିଅନ୍ତୁ। ଦରକାର ପଡ଼ିଲେ ଯଦି କେଉଁଠି ବି ଅନ୍ୟାୟ ହେଇଛି କି ଯେଉଁ ଅଞ୍ଚଳକୁ ମିଳିବା କଥା ନା ତାକୁ ଦିଆଯାଇଛି ଗୋଟେ ରାଜନୀତିକ ଦୃଶ୍ୟରୁ କି କେଉଁ ଗୋଟେ ମାନେ ତାଙ୍କର ମାନେ ପଲିଟିକାଲ ମୋଟିଭ୍ ହିସାବରେ ଦିଆଯାଇଛି, ଭୋଟ୍ ବ୍ୟାଙ୍କ ହିସାବରେ, ତାର ବି କମ୍ପ୍ଲେନ୍ ଆଣନ୍ତୁ। ଆଉ ଜୁଡ଼ିସିଆରୀ ବି ଅଛି, ଆପଣ କମ୍ପ୍ଲେନ୍ ବି କରିପାରିବେ।